ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି, ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ।
ବିଧାନସଭା ଚାଲିଲା ବେଳେ
ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ।
ମାନେ କିଏ କିଏ ଯାଇଛନ୍ତି?
9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ। କିଛି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି।
ଅନ୍ୟମାନେ କାହିଁ ଗଲେନି, ଆପଣମାନେ ଗଲେନି କାହିଁକି?
ଆମେ ସିନିୟର ବିଧାୟକମାନେ 4 ଜଣ ରହିଛୁ, ରମେଶ ଜେନା ଯାଇନାହାନ୍ତି, ଅଛନ୍ତି।
ସିଏଲପି ଲିଡର କହୁଛନ୍ତି ଯେ ବିଜେପି ଯେଉଁ ପ୍ରକାର ଘୋଡ଼ାବେପାର କରୁଛି, ଆମେ ସେଥିରେ ଭୟଭୀତ।
କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ, ଆମର ବିଶ୍ବାସ ଅଛି ସେମାନେ ଘୋଡ଼ାବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।